ଇଏ ଆମ ଶେଷ ଦେଖା। ତମେ ମୋତେ ବହୁତ ଇରିଟେଟ୍ କରିଛ। ସବୁବେଳେ କଲ୍ କରିବା, SMS କରିବା ଆଉ ଭଲ ଲାଗୁନି ୟାର। ମୋ ଲାଇଫ୍ରେ ଆଉ କେହି ଜଣେ ଆସିସାରିଛି। ପ୍ଲିଜ୍ ମୋତେ ଛାଡ଼ିଦିଅ, ମୋତେ ଏକା ବଞ୍ଚିବାକୁ ଦିଅ। କିଛି ତ କୁହ।
ଏତେ ବର୍ଷ ହେଲା କହି ତ ଆସୁଛି, ହେଲେ ଆଜି କ'ଣ କହିବି? ଆଉ ଏତିକି ବି ମୋ ପାଇଁ କାଫି। ଏତେ ବର୍ଷ ହେଲା ବୁଝି ତ ପାରିଲନି, ଏବେ ଆଉ କ'ଣ ବୁଝିବ? କିନ୍ତୁ ଏତିକି କହିବି ତୁମକୁ, ତୁମଠୁ କିଏ ତୁମକୁ ଅଧିକା ଭଲ ପାଉଥିବା ମଣିଷଟିଏ ଭଲ ପାଉଥିଲା ତୁମକୁ। ମୁଁ ତୁମକୁ ବହୁତ ଭଲ ପାଉଥିଲି, ହୃଦୟ ଦେଇ ଭଲ ପାଉଥିଲି। ଭଲ ତ ଆମେ ଦୁହେଁ ହିଁ ପାଉଥିଲେ ନା? ହେଲେ ମୁଁ କ'ଣ ପାଇଁ କାନ୍ଦୁଛି? ମୁଁ କ'ଣ ପାଇଁ ମନେ ପକାଉଛି? ମୋ ଆଖିରେ ଲୁହ କ'ଣ ପାଇଁ ଆସୁଛି? ରାତିରେ ନିଦ ଆସୁନି କ'ଣ ପାଇଁ? ଭାବୁଛି ତୁମକୁ ମୋ ଭଲ ପାଇବା ପସନ୍ଦ ଆସିଲାନି। ହୋଇପାରେ ମୁଁ ତୁମର ପସନ୍ଦ ନଥିଲି, କିନ୍ତୁ ଏତିକି ନିଶ୍ଚୟ କହିବି, ଆଉ କାହାକୁ ଭଲ ପାଇପାରିବି ନାହିଁ ମୋ ଭାବନାରୁ ବାହାର କରି। ମୁଁ ଜାଣିଛି ତୁମେ ଛାଡ଼ିକି ଚାଲିଯିବା ଆଉ ମୁଁ ମରିଗଲେ ବି ତୁମର କିଛି ଫରକ ପଡ଼ିବ ନାହିଁ। ହଜାରେ ପ୍ରଶ୍ନ ଦେଇ ଚାଲିଗଲ ତୁମେ। କ'ଣ କମି ଥିଲା ମୋ ପାଖରେ? ମୁଁ କ'ଣ ଭଲ ଦେଖାଯାଉନଥିଲି? କ'ଣ ସେ ମୋଠୁ ଭଲ ଦେଖିବା ପାଇଁ? କ'ଣ ମୋ ଭଲ ପାଇବା ପାଗଳାମିର କିଛି ଭ୍ୟାଲୁ ନାହିଁ? ହଁ, ତୁମର ବା କ'ଣ ଯିବ? ଦୁଃଖ ଦେଇକି ତ ଖୁସି ମନାଉଛ, ଆଉ ଏବେ ତ ସାରା ଜୀବନ ତା ସହ ମନାଇବ। ହେଲେ ଭାବିପାରିଲନି, ଯିଏ ତୁମକୁ ତା ଜୀବନ ଭାବି ସାରିଥିଲା, ଯିଏ ତୁମକୁ ତା ହୃଦୟ ଦେଇ ସାରିଥିଲା, ସେ ବିନା ହୃଦୟରେ ବଞ୍ଚିବ କେମିତି? ବିନା ହୃଦୟରେ ବଞ୍ଚିବା କ'ଣ ହେବ ତାର? ଆଉ ତା ପାଇଁ ମରିବା ଛଡ଼ା ଆଉ କ'ଣ ରାସ୍ତା ଥିବ? ହେଲେ କଥା ଦେଉଛି ତୁମକୁ, ମୋ ଓଠରେ ଶେଷ ଥର ତୁମ ନାଁ, ଧୋକା ପାଇଥିବା ମଣିଷର ଶେଷ କଥା। ବାସ୍, ଖୁସିରେ ରୁହ, ଯେଉଁଠି ବି ରୁହ ଖୁସିରେ ରୁହ, ଆଉ ନିଜର ଧ୍ୟାନ ରଖ, ଆଉ ତୁମ ଜୀବନ ତା ସହ ଖୁସିରେ ବିତାଅ। ସେ ତୁମର ବହୁତ କେୟାର ରଖିବ।